28 ସେପ୍ଟେମ୍ବର ଅର୍ଥାତ୍ ଆଜି ପୁରା ଭାରତରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। 24 ଘଣ୍ଟା ଧରି ବନ୍ଦ ରହିବ ଦେଶର ସମସ୍ତ ମେଡିସିନ ଷ୍ଟୋର। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକିଥିବା ବ୍ୟବସାୟ ବନ୍ଦକୁ ଉତ୍କଳ ସମର୍ଥନ କରିଛି, ଯେଉଁଥିପାଇଁ ରାଜ୍ୟର 22,000 ଔଷଧ ଦୋକାନରେ 28ରେ ତାଲା ଝୁଲିବ। ଇ ଫାର୍ମାସି ତଥା ଅନଲାଇନରେ ଔଷଧ ବିତରଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ମେଡିସିନ ଷ୍ଟୋର ବନ୍ଦ ରଖିବା ପାଇଁ ନିର୍ଣ୍ଣୟ ହୋଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ୱେବ୍ ଓ ପୋର୍ଟାଲ ମାଧ୍ୟମରେ ଔଷଧ ବିତରଣ ଏବଂ ବିକ୍ରି ଆଦି ପାଇଁ ଅଧିସୂଚନା ଜାରି କରିଥିଲେ। ଏବେ ସମସ୍ତ ଔଷଧ ବିକ୍ରି ଅନଲାଇନ କରିଦିଆଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ବି ଆପଣମାନେ ଜାଣିଥିବେ ଇଏ ନ୍ୟୁଜ୍, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେବାକୁ ଚାହେଁ। ଅଖିଳ ଭାରତୀୟ ଔଷଧ ସଂଗଠନ ତରଫରୁ ଆଜିଠାରୁ ଭାରତର ସମସ୍ତ ମେଡିସିନ ଷ୍ଟୋର ବନ୍ଦ କରାଯିବ। ଏହାର ମୁଖ୍ୟ କାରଣ ହେଲା ଅନଲାଇନରେ ଯେଉଁ ମେଡିସିନ ବିକ୍ରି ହେଉଛି ଏବଂ ସେଥିପାଇଁ ଯେଉଁମାନେ ଅନଲାଇନରେ ପରଚେସ୍ କରୁଛନ୍ତି ଏବଂ ଯେଉଁମାନଙ୍କୁ ଔଷଧର ସାଇଡ୍ ଇଫେକ୍ଟ ହେଉଛି ବା ଯାହା ବି ପ୍ରୋବ୍ଲେମ ହେଉଛି, ସେଥିପାଇଁ ଔଷଧକୁ ଦାୟୀ କରାଯାଉଛି। ସେଇ ଜିନିଷକୁ ବିରୋଧ କରି ଯେଉଁ ଦୋକାନୀମାନେ ଅଛନ୍ତି ଏବଂ ଅଖିଳ ଔଷଧ ବ୍ୟବସାୟୀ ସଂଗଠନ ଅଛି, ସେମାନେ ଭାରତର ଔଷଧ ଦୋକାନ ବନ୍ଦର ଡାକରା ଦେଇଛନ୍ତି। ତ ଫ୍ରେଣ୍ଡ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଜାଣିଯିବେ କି କେତେ ଦିନ ଔଷଧ ଦୋକାନ ବନ୍ଦ ରହିବ, କାହିଁକି ନା ସମସ୍ତଙ୍କୁ ଔଷଧ ଆବଶ୍ୟକ ପଡ଼ିଥାଏ। କୋଉ ମୁହୂର୍ତ୍ତରେ କ'ଣ ହେଇଥାଏ କେହି କହିପାରିବନି, କିନ୍ତୁ ଆପଣ ଜାଣିନେବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଅନଲାଇନ ବ୍ୟବସ୍ଥା ଦ୍ୱାରା ବଡ଼ ବ୍ୟବସାୟୀମାନେ କେନ୍ଦ୍ର ସରକାରଙ୍କର ଔଷଧ ବିତରଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରିଚାଲିଛନ୍ତି। ସୋସିଆଲ ମିଡିଆରେ ବିଜ୍ଞାପନ ସହ ପ୍ରଚାର ଚଳାଇ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଏହା 10 ଲକ୍ଷରୁ ଅଧିକ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି। ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ମଧ୍ୟ ସଂଘ ତରଫରୁ ଦିଆଯାଇଛି। ଅନ୍ୟପଟେ ରିଟେଲ ବ୍ୟବସାୟରେ ଏଫଡିଆଇ ବା ବିଦେଶୀ ପୁଞ୍ଜି ନିବେଶ ବିରୋଧରେ ଆଜି 28 ତାରିଖରେ ଭାରତୀୟ ବ୍ୟବସାୟ ମହାସଂଘ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସହମତି ଜଣାଇଛି। ଏମାନଙ୍କର ଡିମାଣ୍ଡ ହେଉଛି କି ଅନଲାଇନରେ ଯେଉଁ ମେଡିସିନ ମିଳୁଛି ଏବଂ ଲୋକଙ୍କୁ କ୍ଷତି ହେଉଛି, ତ ସେଇଟା ବନ୍ଦ କରାଯାଉ। ତ ଏଇ ଜିନିଷ ପାଇଁ ସରକାରଙ୍କ ପାଖରେ ଏ ଷ୍ଟ୍ରାଇକ୍ କରିଛନ୍ତି। ତ ଏଇଟା ଜାଣିବା ନିହାତି ଆବଶ୍ୟକ ଥିଲା, କାହିଁକି ନା କେତେବେଳେ ବି କାହାକୁ ଏ ଜିନିଷର ମେଡିସିନର ଆବଶ୍ୟକ ପଡ଼େ। ଯଦି ଆପଣ ଜାଣିଥିବେ ତ ନିହାତି ଆପଣ ନିଜ ନିୟର ବାଇରେ ଚେକ୍ କରିପାରିବେ କି ଔଷଧ ଦୋକାନ ଖୋଲିଛି କି ନ ଖୋଲିଛି। ତ ଭାରତର ସମ୍ପୂର୍ଣ୍ଣ ଭାରତରେ ବନ୍ଦ ରହିବ, କିନ୍ତୁ କୌଣସି ଜିଲ୍ଲାରେ ହିଁ କିଛି କିଛି ଜିଲ୍ଲାରେ ହେଇପାରେ ଖୋଲିଥିବ ମେଡିସିନ ଦୋକାନ। ତ ଆଶା କରୁଛି ଏଇ ଇନଫର୍ମେସନଟି ଆପଣମାନଙ୍କୁ ଠିକ ଭାବେ ଦେଇପାରିଥିବି। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.